ଲୋକଙ୍କ ପାଖରେ ବୁଲୁଛି ଭାଲୁ। ଭାଲୁକୁ ଦେଖିବା ପାଇଁ ଲାଗିଛି ଗାଁ ଲୋକଙ୍କ ଗହଳି। ହେଲେ ଭାଲୁଟି କାହାର କିଛି କ୍ଷତି କରୁନଥିବା ବେଳେ ଭାଲୁକୁ ଦେଖି ଭୟ କରିଛନ୍ତି ଲୋକେ। କାରଣ ଜଙ୍ଗଲ ଛାଡ଼ି ଏବେ ଭାଲୁ ଛୁଆ ରାସ୍ତା ଉପରକୁ ଆସିଥିବା ବେଳେ ଲୋକେ ଭୟରେ ସ୍ଥାନୀୟ ବନ ବିଭାଗକୁ ଖବର ଦେଇଥିଲେ। ତେବେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ କେନ୍ଦ୍ରଗୁଡ଼ା ପଞ୍ଚାୟତ ଡୁମୁନାୟକ ଗାଁ ପାଖରେ ଥିବା ବିଦ୍ୟାଳୟ ନିକଟରେ ଏକ ଅସୁସ୍ଥ ଭାଲୁ ଛୁଆକୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଜଙ୍ଗଲରୁ ଭାଲୁ ଛୁଆଟି ଗାଁ ଭିତରକୁ ପଶି ଆସିଥିବା ବେଳେ ରାସ୍ତା ନ ପାଇ ଆଉ ଜଙ୍ଗଲକୁ ଫେରି ପାରିନଥିଲା, ଯାହାଫଳରେ ଗାଁରେ ବୁଲୁଥିଲା। ଆଉ ଗାଁ ଲୋକ ଓ ଛାତ୍ରଛାତ୍ରୀମାନେ ଭାଲୁ ଛୁଆକୁ ସୁରକ୍ଷିତ ଭାବେ ରଖି ବନ ବିଭାଗକୁ ତୁରନ୍ତ ଖବର ଦେଇଥିଲେ। ଖବର ପାଇ ବନ ବିଭାଗର ବନପାଳ ଲଳିତା ହରିଜନ ଓ ଫରେଷ୍ଟ ମନୋରମା ଦେବୀ ଏକ ଟିମ୍ ଧରି ଆସି ଘଟଣାସ୍ଥଳରେ ପହଞ୍ଚି ଭାଲୁକୁ ସୁରକ୍ଷିତ ଭାବେ ଉଦ୍ଧାର କରି ବୈପାରିଗୁଡ଼ା ବନାଞ୍ଚଳକୁ ଆଣିଥିଲେ। ପରେ ସେଠାରୁ ବନ ବିଭାଗ ପକ୍ଷରୁ ଅସୁସ୍ଥ ଭାଲୁ ଛୁଆକୁ ସ୍ଥାନୀୟ ପଶୁ ଚିକିତ୍ସାଳୟକୁ ନିଆଯାଇ ଚିକିତ୍ସା କରାଯାଇଥିଲା ଏବଂ ତାକୁ ଔଷଧ ଦେବା ସହିତ କଦଳୀ ଓ ବିସ୍କୁଟ ଖାଇବାକୁ ଦିଆଯାଇଥିବା ଜଣାପଡ଼ିଛି। କୋରାପୁଟ ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।